ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 8 ଡିସେମ୍ବର 2022, ଦିନ ଗୁରୁବାର। ଆଜି ମଧ୍ୟ ଦେଖିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏଥର ମିଳିବ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା। 300 ଟଙ୍କା କମିଲା ସୁନା ଦର। କିଣିବାକୁ ଯଦି ଚାହୁଁଛନ୍ତି, ଜଲ୍ଦି କିଣି ନିଅନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର, ସୁନାକୁ ନେଇକି କ'ଣ ଖବର ଆସିଛି। ତା ସହିତ ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। 2024ରେ ମିଳିବ ସେବା। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେଲା ଡିପିଆର୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମାଲାମାଲ ହେବେ ରାସନ କାର୍ଡଧାରୀ। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ। ସରକାର କଲେ ବଡ଼ ଘୋଷଣା। ଜାଣିବା ସମ୍ପୂର୍ଣ୍ଣ ଖବର, ରାସନ କାର୍ଡକୁ ନେଇକି କ'ଣ ଖବର ଆସିଛି। ତା ସହିତ ବିଶ୍ୱ ବ୍ୟାଙ୍କର ସତର୍କବାଣୀକୁ ନେଇ ଚିନ୍ତାରେ ଭାରତ। ମଣିଷର ହସିବା ସୀମା ଟପିବ ତାପମାତ୍ରା। ଜାଣିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର କର୍ମଚାରୀଙ୍କୁ ଝଟକା। ପେନ୍ସନ୍ ରୁଲକୁ ନେଇ ନିୟମ ବଦଳାଇଲେ ସରକାର। କ'ଣ ନିୟମ ବଦଳାଇଛନ୍ତି ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ୟୁଜିସି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବ ନୂଆ ନିୟମ। କେଉଁ ନିୟମ ଲାଗୁ କରିବାକୁ ଯାଉଛି ୟୁଜିସି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜି-20 ଅଧ୍ୟକ୍ଷତା ପାଇଁ ଦେଶବାସୀଙ୍କ ଠାରୁ ପରାମର୍ଶ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 500 ଟଙ୍କା ଏବଂ 1000 ଟଙ୍କାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଏହି ବଡ଼ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଖବରଟିକୁ ଆରମ୍ଭ କରିନେବା। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏଥର ମିଳିବ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ଏହି ଘୋଷଣା। କରୋନା ମହାମାରୀ ପରେ ଦେଶରେ ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। କେନ୍ଦ୍ର ବଜେଟ ଉପସ୍ଥାପନା ପାଇଁ 60 ଦିନରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ବଜେଟକୁ ନେଇ ପ୍ରତ୍ୟେକ ଥର ପରି ଚାଷୀଙ୍କ ଠାରୁ ଆରମ୍ଭ କରି ଚାକିରି ପ୍ରଫେସନାଲ ଏବଂ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଲୋକଙ୍କର ଅନେକ ଆଶା ରହିଛି। ଏହି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଅଧିକ ଟିକସ ସ୍ଲାବରେ କିଛି ଆରାମ ମିଳିପାରିବ ବୋଲି ଟିକସ ବିଶେଷଜ୍ଞମାନେ ଆଶା କରୁଛନ୍ତି। ଯଦି ସରକାର ଏହି ଛାଡ଼ ପ୍ରଦାନ କରନ୍ତି, ତେବେ ଚାକିରି ବୃଦ୍ଧି ପାଇଁ ଏହା ସବୁଠାରୁ ବଡ଼ ଘୋଷଣା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 300 ଟଙ୍କା କମିଲା ସୁନା ଦର। କିଣିବାକୁ ଯଦି ଚାହୁଁଛନ୍ତି, ଜଲ୍ଦି କିଣି ନିଅନ୍ତୁ। ବାହାଘର ସିଜନ ଆସିବା କାରଣରୁ ପୁଣି ଥରେ ସୁନା ଏବଂ ରୂପା ଦାମ ବଢ଼ିବା ଏବଂ କମିବାରେ ଲାଗିଛି। ଗତ କିଛି ଦିନ ହେଲାଣି ଏହାର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ ଯଦି ଆଜି ଦୋକାନକୁ ଯାଇ ସୁନା କିଣିବାକୁ ମନ ବଳାଉଛନ୍ତି, ତେବେ ପୂର୍ବରୁ ଜାଣି ରଖନ୍ତୁ ରେଟ୍ ବିଷୟରେ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଗତକାଲିଠାରୁ 300 ଟଙ୍କା ହ୍ରାସ ପାଇ 49,300 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଗତକାଲିଠାରୁ 330 ଟଙ୍କା ହ୍ରାସ ପାଇ 53,780 ଟଙ୍କା ରହିଛି। ଯଦି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ ଏହି ରେଟ୍ରେ ଆପଣମାନେ କିଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। 2024ରେ ମିଳିବ ସେବା। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେବ ଡିପିଆର୍। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ପରିବହନ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ସେବା। ଆଗାମୀ ଦିନରେ ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ଓଡ଼ିଶାରେ ଏକ କମ୍ପାନୀ 300 କୋଟି ଟଙ୍କା ଏଥିପାଇଁ ନିବେଶ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ମାଲାମାଲ ହେବେ ରାସନ କାର୍ଡଧାରୀ। ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ। ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ପୁଣି ଏକ ଖୁସି ଖବର। ଏବେ ରାସନ କାର୍ଡଧାରୀଙ୍କୁ 150 କିଲୋଗ୍ରାମ ମାଗଣାରେ ଚାଉଳ ମିଳିବ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ। ଦରଦାମ ବଢ଼ୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ରାସନର ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ। ଏବେ ସରକାର ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ କାର୍ଡଧାରୀମାନଙ୍କୁ ପୂର୍ବାପେକ୍ଷା ଏବେ ଅଧିକ ରାସନ ମିଳିବ ବୋଲି ଜଣାପଡ଼ିଛି। ଲୋକଙ୍କୁ ଏବେ 135ରୁ 150 କିଲୋ ପ୍ରତି ଚାଉଳ ଅଧିକ ମିଳିବ। ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହେବ। ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳିଥିଲା, ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ। ସେମିତି କିଛି କାର୍ଡଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ ବୋଲି ଜଣାପଡ଼ିଛି। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ତେବେ ସରକାର ଏହି ଘୋଷଣା କେବଳ ଛତିଶଗଡ଼ ରାଜ୍ୟ ପାଇଁ ଲାଗୁ କରିଛନ୍ତି। ବିପିଏଲ୍ କାର୍ଡଧାରୀଙ୍କ ମାନଙ୍କ ପାଇଁ ଏଥିପାଇଁ ଛତିଶଗଡ଼ ରାଜ୍ୟର ଆଦିବାସୀ ହୋଇଥିବା ଜରୁରୀ। ଏମିତିରେ 45ରୁ 135 କିଲୋ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ଏହା ବ୍ୟତୀତ ରାଜ୍ୟର ପ୍ରାଥମିକତା ରାସନ କାର୍ଡଧାରୀଙ୍କୁ 15 କିଲୋରୁ ଆରମ୍ଭ କରି 150 କିଲୋ ପର୍ଯ୍ୟନ୍ତ ବିତରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କର ସତର୍କବାଣୀକୁ ନେଇ ଚିନ୍ତାରେ ଭାରତ। ମଣିଷର ହସିବା ସୀମା ଟପିବ ତାପମାତ୍ରା। ପ୍ରତିବର୍ଷ ଦେଶରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ ଭାବେ ଜଳବାୟୁ ପରିବର୍ତ୍ତନ ବୋଲି କୁହାଯାଇଛି। ଏଭଳି ଜଳବାୟୁ ପରିବର୍ତ୍ତନ ଫଳରେ ସଠିକ୍ ସମୟରେ ଶୀତ ଅନୁଭୂତ ହେଉନଥିବା ବେଳେ ବର୍ଷା ହେବାର କିଛି ତାଳମେଳ ରହୁନାହିଁ। ସବୁଠୁ ବଡ଼ କଥା କି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅସମୟରେ ବାତ୍ୟା, ବନ୍ୟା ଭଳି ସ୍ଥିତି ଦେଖାଯାଉଛି। କିନ୍ତୁ ଏସବୁ ଭିତରେ ବିଶ୍ୱ ବ୍ୟାଙ୍କ ଯେଉଁ ସତର୍କବାଣୀ ଜାରି କରିଛି, ତାହା ଏବେ ଆମ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ। ବିଶ୍ୱ ବ୍ୟାଙ୍କ କହିଛି କି ଖୁବ୍ ଶୀଘ୍ର ଭାରତରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିବ କି ମଣିଷ ସହ୍ୟ କରିବାର ସୀମା ଟପିବ ତାପମାତ୍ରା। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ଝଟକା, ପେନ୍ସନ ରୁଲକୁ ନେଇ ନିୟମ ବଦଳାଇଲେ ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ପେନ୍ସନକୁ ନେଇ ଆସିଲା ବଡ଼ ଖବର। ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ତରଫରୁ ଏହି ନିୟମକୁ ଜାରି କରାଯାଇଛି। ଏଥର ପେନ୍ସନ ରାଶିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ପିଏସ୍ ଯୋଜନା ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଏହାକୁ ସଞ୍ଚାଳିତ କରାଯାଇଛି। ବର୍ଷ 2004ରେ ଲାଗୁ ହୋଇଥିବା ଏହି ଯୋଜନା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଅନିବାର୍ଯ୍ୟ ହୋଇଥାଏ। ଏହା ସେହି କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥାଏ, ଯେଉଁମାନେ 1 ଜାନୁଆରୀ 2004 କିମ୍ବା ଏହାପରେ ସେବାରେ ସାମିଲ ଅଛନ୍ତି। ମେ 2009ରେ ଏହାକୁ ବ୍ୟକ୍ତିଗତ ଓ ସଂଗଠିତ କ୍ଷେତ୍ରରେ ବିସ୍ତାରିତ ବା କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ୟୁଜିସି ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବ ନୂଆ ନିୟମ। ଉଚ୍ଚଶିକ୍ଷା ପାଇଁ ଦେଶରେ ତିନି ବୃହତ ପରୀକ୍ଷା ନିଟ୍, ଜେଇଇ ମେନ୍ ଓ ସିୟୁଇଟି 2023ର ସିଡ୍ୟୁଲ୍ ଖୁବ୍ ଶୀଘ୍ର ଜାରି ହେବ। ତେବେ ଆସନ୍ତା ଶିକ୍ଷାବର୍ଷଠାରୁ ଏହି ତିନି ପ୍ରବେଶିକା ପରୀକ୍ଷା ପାଇଁ ଏକ କମନ୍ ଏକ୍ଜାମ୍ କ୍ୟାଲେଣ୍ଡର ଜାରି ହୋଇପାରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଏହି ପଦକ୍ଷେପ ଫଳରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫାଇଦା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ସେନାରେ ସାମିଲ ହେବାର ସୁବର୍ଣ୍ଣ ସୁଯୋଗ। 11 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଅଗ୍ନିବୀର ରାଲି। ଭାରତୀୟ ସେନାରେ ସାମିଲ ହେବାକୁ ଇଚ୍ଛା ରଖିଥିବା ଝିଅମାନଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ମହାରାଷ୍ଟ୍ର, ଗୋଆ ସମେତ ଚାରିଟି ରାଜ୍ୟରେ ଅଗ୍ନିପଥ ଯୋଜନା ଅଧୀନରେ ଝିଅମାନଙ୍କ ପାଇଁ ଅଗ୍ନିବୀର ନିଯୁକ୍ତି ରାଲିର ଆୟୋଜନ କରାଯାଇଛି। ଅଗ୍ନିବୀର ଜେନେରାଲ ଡ୍ୟୁଟିର ପାଇଁ ନିଯୁକ୍ତି ରାଲି 6 ଡିସେମ୍ବରରୁ ଆରମ୍ଭ ହୋଇସାରିଛି, ଯାହାକି 11 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିମୁଦ୍ରାୟନ ଉପରେ ଥିବା ରେକର୍ଡ ଦାଖଲ ପାଇଁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ଗତକାଲି ସୁପ୍ରିମକୋର୍ଟ ବିମୁଦ୍ରୀକରଣ ଉପରେ ଏକ ଶୁଣାଣି କରିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 6 ବର୍ଷ ତଳେ ଯେଉଁ 500 ଏବଂ 1000 ଟଙ୍କାକୁ ଅଚଳ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ତାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା, ଯେଉଁ ପିଟିସନ ଉପରେ ଗତକାଲି ସୁପ୍ରିମକୋର୍ଟ ଏକ ରାୟ ପ୍ରକାଶ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜି-20 ଅଧ୍ୟକ୍ଷତା ପାଇଁ ଦେଶବାସୀଙ୍କ ଠାରୁ ପରାମର୍ଶ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଆଗଧାଡ଼ିରେ ଅର୍ଥନୀତି ସଂଗଠନ ହେଉଛି ଜି-20। ବର୍ତ୍ତମାନ ଏହି ସମ୍ମାନଜନକ ଜି-20 ଗୋଷ୍ଠୀର ଅଧ୍ୟକ୍ଷତା ପଦ ଭାରତ ଆଗରେ ବା ଭାରତ ପାଖରେ ରହିଛି। ଏହି ଅବସରରେ ବିଶ୍ୱକୁ ଭାରତର ଶକ୍ତି ଦେଇଥାଏ ଏକ ସୁବର୍ଣ୍ଣ ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାରି ମଧ୍ୟରେ ଦେଶରେ ସମସ୍ତ ଦଳର ବରିଷ୍ଠ ନେତାମାନଙ୍କୁ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ଟି-20 କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ସହାୟତା ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଭାରତ ଜି-20 ଅଧ୍ୟକ୍ଷତାକୁ ଜନସାଧାରଣଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କଠାରୁ ପରାମର୍ଶ ଆମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ଇସୁ ମଳିକଙ୍କୁ ମିଳିଲା ଆର୍ଥିକ ସହାୟତା। ପାଠପଢ଼ାରେ ସମସ୍ତ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଡାକ୍ତର ହେବାକୁ ସ୍ୱପ୍ନ ରଖିଥିବା କନ୍ଧମାଳ ଆଦିବାସୀ ଛାତ୍ର ଇଫୁ ମଳିକଙ୍କୁ ମିଳିଲା ଆର୍ଥିକ ସହାୟତା। ରାଜ୍ୟ ଏସ୍ସି ଏସ୍ଟି ବିକାଶ ପକ୍ଷରୁ ଏହି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ନାମ ଲେଖାଇବା ପାଇଁ 62,950 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହାସହ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳବାଇ ଘରୋଇକରଣ ପାଇଁ କୌଣସି ପ୍ରସ୍ତାବ ନାହିଁ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଭାରତୀୟ ରେଳବାଇର ଘରୋଇକରଣ ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି ଗତକାଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଲୋକସଭାରେ ଏକ ଲିଖିତ ଉତ୍ତରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରେଳବାଇ ନିଯୁକ୍ତି ବୋର୍ଡ ମାଧ୍ୟମରେ ନିଯୁକ୍ତି ହ୍ରାସ ପାଇବା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତର ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ବେସରକାରୀ ଭାଗିଦାରିତାରେ ନିୟନ୍ତ୍ରିତ ବା ନିୟମିତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ କୌଣସି ପ୍ରସ୍ତାବ ନାହିଁ। ଭାରତ ଗୌରବ ଟ୍ରେନ୍ ବିଷୟରେ ମନ୍ତ୍ରୀ କହିଛନ୍ତି, 15ଟି ସେବା ପ୍ରଦାନକାରୀ ସଂସ୍ଥା ଭାରତ ଗୌରବ ଟ୍ରେନ୍ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଏଥିମଧ୍ୟରୁ ଚାରିଟି ସେବା ପ୍ରଦାନକାରୀଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ରେଳ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ମାରୁତି ସୁଜୁକି ପରେ ଏବେ ଗାଡ଼ିର ଦାମ ବଢ଼ାଇବା ନେଇ ଘୋଷଣା କଲା ରେନୋ। ମାରୁତି ସୁଜୁକି ପରେ ଗାଡ଼ିର ଦାମ ବଢ଼ାଇବା ନେଇ ଘୋଷଣା କରିଛି ରେନୋ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 2023ରୁ ଗାଡ଼ିର ଦାମ ବଢ଼ାଇବା ନେଇ କମ୍ପାନୀ ସୂଚନା ଦେଇଛି। ଗାଡ଼ିର ପ୍ରଡକ୍ସନ ଖର୍ଚ୍ଚ ବଢ଼ୁଥିବା କମ୍ପାନୀ ଏମିତି ନିଷ୍ପତ୍ତି ନେଇଛି। ଲଗାତାର କଞ୍ଚାମାଲ ଦାମ ବଢ଼ୁଥିବା ଫଳରେ ଯାହା ପ୍ରଡକ୍ସନ ଖର୍ଚ୍ଚ ବଢ଼ୁଛି, ତେଣୁ ଏବେ ଅନେକ ଗାଡ଼ି ନିର୍ମାତା କମ୍ପାନୀମାନେ ବାଧ୍ୟ ହୋଇ ଏମିତି ନିଷ୍ପତ୍ତି ନେଇଛନ୍ତି। ଭାରତରେ ରେନୋ ଧୀରେ ଧୀରେ ନିଜ ବିଜନେସକୁ ଆଗକୁ ବଢ଼ାଉଛି। କମ୍ପାନୀ ସବୁବେଳେ ନୂଆ ନୂଆ ମଡେଲ ଆଣିବା ସହିତ ଗ୍ରାହକଙ୍କର ଆଗ୍ରହ ପ୍ରତି ଧ୍ୟାନ ଦେଉଛି। କମ୍ପାନୀ ଗତ କିଛି ବର୍ଷରେ ଅନେକ ସୋରୁମରୁ ଖୋଲିବା ସହିତ 500ରୁ ଅଧିକ ସର୍ଭିସ ସେଣ୍ଟର ଖୋଲିଛି। କମ୍ପାନୀ ଲଗାତାର ନିଜ ବେସ୍ ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ରେନୋ କହିଛି କି କମ୍ପାନୀ ଆଗକୁ ମଧ୍ୟ ଗ୍ରାହକଙ୍କ ସୁବିଧା ପାଇଁ ନିଜ ପ୍ରଡକ୍ଟ ଏବଂ ସର୍ଭିସରେ ନୂଆ ପରିବର୍ତ୍ତନ ଆଣିବ। କମ୍ପାନୀ ଅନ୍ୟମାନଙ୍କ ସହ ଚ୍ୟାଲେଞ୍ଜ ଦେବା ପାଇଁ ଏବଂ ନିଜ ମୂଳଦୁଆକୁ ମଜବୁତ କରିବା ପାଇଁ ଲଗାତାର ନୂଆ କୌଶଳ ଆପଣାଇବ।